ମାନ୍ୟବର ବିଧାୟକ ଅଶୋକ କୁମାର ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ କତିରୁ ଜାଣିବାକୁ ଚାହିଁବି, ରେସନାଲାଇଜ୍ ସିଷ୍ଟମରେ ଯେଉଁ ଶିକ୍ଷକ ନିଯୁକ୍ତି କରିବା କଥା, ଯେଉଁଠି ପିଲା ଅଛନ୍ତି ସେଠି ଶିକ୍ଷକର ଅଭାବ ଅଛନ୍ତି, ଯେଉଁଠି ପିଲା ନାହାନ୍ତି ସେଠି ପିଲା ରହୁଛନ୍ତି। ତେଣୁ ସେଇ ପ୍ରସଙ୍ଗରେ ଯେଉଁ ଆଲୋଚନା ଆସୁଛି, ଆଉ ଗୋଟେ କଥା ମୁଁ ସେଠି ଯୋଡ଼ିବି ଯେ ଆପଣଙ୍କର ଯେଉଁଠି ପିଲାଙ୍କ ପାଖରେ ଶିକ୍ଷକଙ୍କର ଆବଶ୍ୟକତା ରହିଛି ଏବଂ ସେମାନଙ୍କର ମଦର ସ୍କୁଲ ଅଛି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ସରକାରୀଙ୍କ ଅଫିସରଙ୍କ ଦ୍ୱାରା ସେମାନେ ଆସି ଡେପୁଟେସନରେ ହେଡ଼କ୍ୱାର୍ଟରରେ ରହୁଛନ୍ତି, ଶିକ୍ଷା କରିବାକୁ ତଳ ଅଞ୍ଚଳକୁ ଯାଉନାହାନ୍ତି, ଯେଉଁଟାକି ଆମ ଅଞ୍ଚଳରେ ଗୋଟେ ମୁଖ୍ୟ ସମସ୍ୟାଟା ହେଉଛି, ସାରା ଓଡ଼ିଶାରେ ବି ଏ ସମସ୍ୟା ରହିଛି। ବହୁ ଜାଗାରେ ଯେଉଁଟା ମନ୍ତ୍ରୀ ମହୋଦୟ ଉଦ୍ବେଗ ପ୍ରକାଶ କରୁଥିଲେ, ଟ୍ରାନ୍ସଫର୍ ହୋଇଗଲା ପରେ ସେମାନେ ମଧ୍ୟ ସେ ଜାଗାକୁ ଯାଉନାହାନ୍ତି, ସେମାନେ ଛୁଟି ନେଇ ରହୁଛନ୍ତି ଏବଂ ବିଭିନ୍ନ ପ୍ରକାର ସରକାରୀ ସ୍ତରରେ ଧରାଧରି କରି ସେମାନେ ହେଡ଼କ୍ୱାର୍ଟରରେ ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଡେପୁଟେସନରେ ବିଭିନ୍ନ ହେଡ଼କ୍ୱାର୍ଟରରେ ଆସି ଅଛନ୍ତି, ସେମାନଙ୍କୁ ମଦର ସ୍କୁଲକୁ ଫେରାଯିବ କି? ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି, ତାକୁ ଦେଖିବେ। ଦ୍ୱିତୀୟ କଥା, ଯେଉଁ ଗ୍ରାଣ୍ଟ ଇନ୍ ସ୍କୁଲ ଆଉ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଗୁଡ଼ିକର ଶିକ୍ଷକ ଆପଣଙ୍କର ଅବସର ନେଇସାରିଲା ପରେ ନିଯୁକ୍ତି ହେବା କଥା ଏବଂ ପିଲା ଅଛନ୍ତି, ସ୍କୁଲ ଅଛି, କିନ୍ତୁ ଗୋଟେ ଗୋଟେ ସ୍କୁଲରେ ତିନୋଟି ଚାରୋଟି କ୍ଲାସ୍କୁ ନେଇକି ଗୋଟେ ଶିକ୍ଷକ ଅଛନ୍ତି, ସେଠି ବି ପାଠପଢ଼ା ବ୍ୟାହତ ହେଉଛି। ସେ ବାବଦରେ ମନ୍ତ୍ରୀ ମଧ୍ୟ କ'ଣ ପଦକ୍ଷେପ ନେଇପାରିବେ, ଟିକେ ଗୃହରେ ବିବରଣୀ ପ୍ରକାଶ କରିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି କି ଯେଉଁମାନେ ଡେପୁଟେସନରେ ଅଛନ୍ତି, ନିଶ୍ଚୟ ଏ ଉପରେ ଆମ ବିଭାଗ ବିଚାର କରିବ। ଯେଉଁମାନେ ବି ରହିଛନ୍ତି ସେମାନଙ୍କୁ ପରବର୍ତ୍ତୀ ସମୟରେ ତାଙ୍କର ମଦର ସ୍କୁଲକୁ କେମିତି ସେମାନଙ୍କୁ ଫେରାଇ ଦିଆଯିବ, ଏ କଥା ନିଶ୍ଚୟ ବିଚାର କରିବ। ତତ୍ସହିତ ସେ ଆଉ ବି ଯେଉଁ କଥା କହୁଥିଲେ କି ଗ୍ରାଣ୍ଟ ଇନ୍ ଏଡ଼୍ ଆଉ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଗୁଡ଼ାକ ଯେଉଁମାନେ ଅବସର ନେଲା ପରେ ସେଠି ଶିକ୍ଷକ ରହୁନାହାନ୍ତି। କାରଣ ବାଚସ୍ପତି ମହୋଦୟା, ଆପଣ ଜାଣିଛନ୍ତି କି ଯେଉଁ ସ୍କୁଲ ବ୍ଲକ୍ ଗ୍ରାଣ୍ଟ ହେଉ, ଏ ସ୍କୁଲ ଗୁଡ଼ାକରେ ମ୍ୟାନେଜମେଣ୍ଟ ସେଠିର ଶିକ୍ଷକ ନିଯୁକ୍ତି ଦେଇଥାଏ। ଆମ ବିଭାଗ ସେଗୁଡ଼ାକରେ ଶିକ୍ଷକ ନିଯୁକ୍ତି ଦେଇନଥାଏ। ତା'ର ରିକ୍ରୁଟମେଣ୍ଟ ପ୍ରୋସେସ୍ ବ୍ଲକ୍ ଗ୍ରାଣ୍ଟ ଏଗୁଡ଼ାକରେ ଯେହେତୁ ମ୍ୟାନେଜମେଣ୍ଟ ନିଯୁକ୍ତି ଦେଇଥାଏ, ତ ଆମ ବିଭାଗର ନଥାଏ, କେବଳ ଗ୍ରାଣ୍ଟ ଇନ୍ ଦେବା କାମ ଆମ ବିଭାଗ କରିଥାଏ। ତେଣୁ ଇଏ ଗୋଟେ ଦ୍ୱନ୍ଦ୍ୱରେ ଅଛି। ଆକୁ ଯାହା ସମ୍ଭବ ହେବ ବିଭାଗ ଦ୍ୱାରା ଆମେ ଆଲୋଚନା କରିବା, ଯଦି ସମ୍ଭବ ହୁଏତ ଯେହେତୁ ଏଇଟା ମ୍ୟାନେଜମେଣ୍ଟ ନିଯୁକ୍ତି ଦିଏ, ତେଣୁ ଆମ ବିଭାଗ ଦ୍ୱାରା ହେଇପାରିନାହିଁ। ପରବର୍ତ୍ତୀ ସମୟରେ ଆର ଆଲୋଚନା କରି କ'ଣ କରାଯାଇପାରିବ ଆମେ ତାର ପଦକ୍ଷେପ ନେବୁ।
ମାନ୍ୟବର ବିଧାୟକ ଡକ୍ଟର ଫକୀର ମୋହନ ନାୟକ।
ବାଚସ୍ପତି ମହୋଦୟା, ଗୋଟେ ଖୁସିର ଖବର, ଆମ ସରକାର ଏବେ ଏବେ ଘୋଷଣା କରିସାରିଛନ୍ତି 16,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ପୂରଣ କରିବେ। ତା ପାଇଁ ମଧ୍ୟ ପ୍ଲେସ୍ ଅଫ୍ ପୋଷ୍ଟିଂ ପାଇଁ ଚଏସ୍ ଲକିଂ ସରିଲାଣି। କିନ୍ତୁ ମୋର ଏଇଠି ଗୋଟିଏ କଥା କହିବାର ଅଛି କି ଯେଉଁ ଶିକ୍ଷକମାନେ ଶିକ୍ଷକ ଅଭାବରୁ ଗୋଟିଏ ଦୁଇଟି ସ୍କୁଲର ଚାର୍ଜରେ ଅଛନ୍ତି ବା ଦୁର୍ଗମ ଅଞ୍ଚଳରେ ସେମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଶିକ୍ଷକ ପଦବୀ ପୂରଣ ହେଲେ ଟିକେ ପାଖ ଜାଗା ବା ଟାଉନ୍ ଜାଗାକୁ ଆସିବେ। କିନ୍ତୁ ଏବେ ଯେଉଁ ଚଏସ୍ ଲକିଂ ହେଲା, ସେମାନେ ଯେଉଁ ଦୁର୍ଗମ ଅଞ୍ଚଳରେ ଅଛନ୍ତି ସେଇଟା ତ ଫିଲ୍ଅପ୍ ଦେଖେଇବ, ତେଣୁକରି ସେମାନେ କୌଣସି ପରିସ୍ଥିତିରେ ପାଖ ଟାଉନକୁ ଆସିପାରିବେ ନାହିଁ। ତେଣୁକରି ସବୁବେଳେ ଆମେ ସିନିୟରମାନଙ୍କୁ ରେସପେକ୍ଟ ଦେବା ନିହାତି ଦରକାର। ତେଣୁକରି ସିନିୟର ଶିକ୍ଷକମାନେ ଯେଉଁମାନେ ଚାହୁଁଛନ୍ତି କି ପାଖାପାଖି ଟାଉନକୁ ଆସିବାର, ପାଖାପାଖି ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆଗ ବ୍ୟବସ୍ଥା କରିବା ପରେ ଆମର ନୂଆ ଶିକ୍ଷକ ନିଯୁକ୍ତି ଦେଲେ, ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଲେ ଭଲ ହୁଅନ୍ତା। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ये जो ମାନ୍ୟବର ବିଧାୟକ ଯେଉଁ ଟ୍ରାନ୍ସଫର କଥା ଉଠାଇଛନ୍ତି ଯେ ଆମ ବିଭାଗ ଦ୍ୱାରା ଯେଉଁମାନେ ଟର୍ମିନାଲ ଇଲନେସ୍ କେସ୍ରେ ଏବଂ ମ୍ୟୁଚୁଆଲ କେସ୍ରେ ଆମେ ଅଲରେଡ଼ି ଟ୍ରାନ୍ସଫର ପ୍ରକ୍ରିୟାଟା ଆରମ୍ଭ କରିଛେ। ତତ୍ ସହିତ ବି ସ୍ପାଉଜ୍ କେସ୍ରେ ବି ଆମେ ତାକୁ ବି ଆପ୍ରୁଭ୍ କରୁଛେ। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ଆବେଦନ କରିଥିଲେ, ଯେଉଁମାନେ ଏଲିଜିବୁଲ୍ ହେଇଛନ୍ତି, ସେମାନଙ୍କର ଟ୍ରାନ୍ସଫର ବ୍ୟବସ୍ଥା ବର୍ତ୍ତମାନ ବି ଚାଲିଛି ଏବଂ ଆମେ ପରବର୍ତ୍ତୀ ସମୟରେ ଆମେ ଦେଖିବା, ଯେଉଁମାନଙ୍କର ଅସୁବିଧା ଅଛି ସେମାନଙ୍କୁ ଆବଶ୍ୟକ ସ୍ଥଳେ ଆମର ବି ମୁଁ ପୂର୍ବରୁ ବି ଏ ଉପରେ ବି ଉତ୍ତର ଦେଇସାରିଛି ଯେ ଜିଲ୍ଲାସ୍ତରୀୟ କମିଟି ବି ଅଛି, ସେ କମିଟି ବିଚାର କରିବେ ଏବଂ ଯାହାକୁ ଯଦି ସେମିତି ଆବଶ୍ୟକତା ରହିଛି ବଦଳି ହେବା, ତ ସେଟାକୁ ଜିଲ୍ଲା କମିଟି ବି କରିପାରିବେ।
ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ।
ଧନ୍ୟବାଦ।
ବାଚସ୍ପତି ମହୋଦୟ, ଯେଉଁ ମୂଳ ପ୍ରଶ୍ନକର୍ତ୍ତା ବିଧାୟକ ଜଳେଶ୍ୱର ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପ୍ରାୟ ଅନେକ ବିଧାୟକ ପଚାରି ସାରିଲେଣି, କିନ୍ତୁ ମୌଳିକ ପ୍ରଶ୍ନର ଉତ୍ତର ଆସୁନାହିଁ କି ମୌଳିକ ପ୍ରଶ୍ନ କିଏ ପଚାରୁନାହାନ୍ତି। ପ୍ରଥମ କଥା ହେଉଛି ଶିକ୍ଷକ ଅଭାବ ଅଛି, ଆମେ ସମସ୍ତେ ଗୃହରେ ଉଦ୍ବେଗ ପ୍ରକାଶ କରିଛେ, ସରକାର ଦଳ ହେଉ ବା ବିରୋଧୀ ଦଳ ହେଉ, ଅତୀତରେ ବି ହେଇଛି, ଏବେ ବି ମଧ୍ୟ ହେଇଛି। ମୂଳ ପ୍ରଶ୍ନ ହେଉଛି ଇଏ ଚଳିତ ବର୍ଷ ରାସନାଲାଇଜେସନ୍ ହେବ କି ହେବ ନାହିଁ? ଯଦି ରାସନାଲାଇଜେସନ୍ ହେବ ତାହେଲେ ଏଠି ଆଲୋଚନାର କିଛି ମୂଲ୍ୟ ଅଛି। ଯଦି ରାସନାଲାଇଜେସନ୍ ସରକାରଙ୍କ ତରଫରୁ ହେଉନାହିଁ, ଡିପାର୍ଟମେଣ୍ଟ ତରଫରୁ ହେବ ହିଁ ନାହିଁ, ତାହେଲେ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଉଛନ୍ତି ସେ ଉତ୍ତର କୁଆଡ଼କୁ ପାଇବ ନାହିଁ। ତ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଆଗେ କହିବେ କି ଚଳିତ ବର୍ଷ ଯେହେତୁ ଆପଣ ନିର୍ବାଚନ ହେଲା, ସରକାର ପ୍ରକ୍ରିୟା ଗଠନ ହେଲା ଏବଂ ଲେଟ୍ ହେଲା, ବର୍ତ୍ତମାନ ଆସିକି ଅଗଷ୍ଟ ମାସ ଧରିଲାଣି, ସେପ୍ଟେମ୍ବର ମାସ ପଳେଇ ଆସିବ, ଇଏ ଚଳିତ ବର୍ଷ ରାସନାଲାଇଜେସନ୍ ଟେକଅପ୍ ହେବ କି? ଏବଂ ଯଦି ହେବ ତାହେଲେ ତଦନୁଯାୟୀ ଆପଣଙ୍କ ଜିଲ୍ଲା DO ଏବଂ ଜିଲ୍ଲାପାଳମାନଙ୍କୁ, ଯେହେତୁ ଜିଲ୍ଲାପାଳ ତା ଦେହରେ ଅଧ୍ୟକ୍ଷ ଥିଲେ, ସେ ଅଧ୍ୟକ୍ଷ ହିସାବରେ କଣ୍ଟିନ୍ୟୁ କରିବେ ନା ଅତୀତରେ ଯେମିତି ଥିଲା, ଯେଉଁଟାକି ଆପଣ ଯେତେବେଳେ ବିରୋଧୀ ଦଳ ଥିଲେ ଡିମାଣ୍ଡ କରୁଥିଲେ ବିଧାୟକମାନେ ତା ଦେହରେ ରହିବେ, ସେ ବିଷୟରେ କିଛି ନିଷ୍ପତ୍ତି ନେଇଛନ୍ତି କି? ତ ମୂଳ କଥାଟା କହିଲେ ସବୁ ପ୍ରଶ୍ନର ଉତ୍ତର ବାହାରିବ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ରାଜ୍ୟର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷା ଅଧିକାର ଆଇନ 2009 ଅନୁଯାୟୀ ନିର୍ଦ୍ଧାରିତ ଛାତ୍ର ଶିକ୍ଷକ ଅନୁପାତ ଆଧାରରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି କରାଯାଇଥାଏ। ତଦନୁଯାୟୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ାକରେ ଯଥାକ୍ରମେ 30 ଜଣ ଓ 35 ଜଣ ଛାତ୍ରଛାତ୍ରୀ ନିମନ୍ତେ ଜଣେ ଶିକ୍ଷକ ନିୟୋଜନ କରାଯାଇଥାଏ। ତେଣୁ ଏ ବ୍ୟବସ୍ଥା ବି ମୁଁ ଗୃହରେ ବାରମ୍ବାର ଉତ୍ତର ବି ଦେଇସାରିଛି। ସରକାରଙ୍କ ଦ୍ୱାରା ପ୍ରଚଳିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଥିବା ଜିଲ୍ଲାସ୍ତରୀୟ ଯେଉଁ ବଦଳି କମିଟି ଅଛି, ସେମାନେ ଇଏ ରେସନାଲାଇଜେସନ୍ କାମକୁ ବି ସେମାନେ ସେଠି ମିଟିଂ କରି ସେମାନେ କରେଇ ପାରିବେ। ଚଳିତ ବର୍ଷ ବି ଇଏ ହବ, ଇଏ ରେସନାଲାଇଜେସନ୍ ହବ।